ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦା ନାନୀ, ଯାହାଙ୍କରନୁ ଆମେ ଭଗବତ ଗୀତାର କଥା ଶୁଣୁଛୁ। ଆଉ ଆଜି ଆମେ ତାଙ୍କର ପାଖେ ଭଗବତ ଗୀତା ମାଧ୍ୟମରେ ଆମର ଦୈନନ୍ଦିନ କିଛି ସମସ୍ୟାର ସମାଧାନ କରବାର ଲାଗି କ୍ୱେଶ୍ଚିନ୍ ନେଇକରି ତାଙ୍କର ପାଖେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
Thank you ନାନୀ। ଫିର ଆମର ମନରେ କିଛି ପ୍ରଶ୍ନ ଆସିଛେ, ତାର ଉତ୍ତର ଆମେ ଆପଣଙ୍କରନୁ ଶୁଣବାର ଲାଗି ଏଟା ଅପେକ୍ଷା କରିଛୁ ସବେ।
ହୁଁ ହୁଁ।
ତ ଆମକେ ଆଜି ଟିକେ ବୁଝୁନ୍ ଯେ ଯେନ୍ଟା କି ମାନେ ଆମର ଇନ୍ଦ୍ରିୟ ସଂଯମ ହେଲା, ତ ଆଉ କହିଥିଲେ ଆପଣ ଯେ ଆମକେ ମନକେ ଆମେ ଆମର ଉନ୍ନତତର କାମରେ ଲଗାବାର କଥା। ଇନ୍ଦ୍ରିୟ ସଂଯମ ଆଉ ଉନ୍ନତତର କାମ, ତାର ଭିତରେ ତଫାତଟା କାଣା?
ହଁ, ଇନ୍ଦ୍ରିୟ ସଂଯମ ବୋଲେ ତମେ କଣ ମାନେ ଦୁଇଥିରେ ଇନ୍ଦ୍ରିୟ ସଂଯମ କରିହେବା। ଗୋଟେ ହଉଛି କି ତମେ ଇନ୍ଦ୍ରିୟ ମାନକେ ବନ୍ଦ କରିଦଉଛ, କବାଟ ମାନେ ବନ୍ଦ କରିଦଉଛ। ଇନ୍ଦ୍ରିୟ ମାନେ ହଉଛନ୍ ଆମର ଶରୀରର ଗେଟ୍ ମାନଙ୍କର ଲେଖା। ତ ଗେଟ୍ ମାନକେ ତମେ ବନ୍ଦ କରିଦଉଛ। ବନ୍ଦ କରିଦେଲେ ବି ତମର ମନଟା ସେଥି ଭୋଗରେ ଥିବା କି ମୁଇଁ ଏଇଟା ଦେଖସି, ନାଇଁ କେଁ? ତମେ ଆଖିଟା ବନ୍ଦ କରିଦବ, ହଁ ମୁଇଁ କିଛି ନାଇଁ ଦେଖେ, ବଟ ମନଟା ଥିବା ସେଥିରେ କି ମୁଇଁ ଏଇଟା ଦେଖିଥିଲି। ତ ସେଟା ହଉଛେ କି କାନଟା ବନ୍ଦ କରିଦବ, ମୁଇଁ ଏଇଟା ନାଇଁ ଶୁଣେ, ବଟ ମନଟା ଥିବା ସେଥିରେ। ତ ତମେ ସେଟା ରେଷ୍ଟ୍ରିକ୍ଟ କରୁଛ, ତମେ ଇନ୍ଦ୍ରିୟକେ ବନ୍ଦ କରିଦଉଛ, ବଟ ମନଟା ରହୁଛେ। ବଟ ତମେ ଯଦି ଆଖିଟା ଖୋଲା କରିକି ଅର କାନଟାକେ ଖୋଲା କରିକି ସେଟା ଭଲ କଥାଟେ ଶୁଣବ କି ଭଲ କଥାଟେ ଦେଖବ, ଭଲ ଜିନିଷଟେ ଦେଖବ, ସପୋଜ ଭଗବାନଙ୍କ ଦର୍ଶନ କରବ କି ଭଗବାନଙ୍କର କଥା ଶୁଣବ କି ଭଲ କଥା ଶୁଣବ, ଏନି ପଜିଟିଭ ଥିଙ୍ଗସ, ତାହେଲେ ତମର ମନଟା ସେଥିରେ ଯିବା। ଯେନ୍ଟା ତମେ ଏନଗେଜ କଲ, ତମର ଇନ୍ଦ୍ରିୟ ମାନକେ ଯେନ୍ଥିରେ ଏନଗେଜ କଲ ସେଥିରେ ଯିବା। ତ ଇନ୍ଦ୍ରିୟ ମାନକେ ବନ୍ଦ ନାଇଁ କଲ। ଯେନ୍ତା କି ଗୋଟେ ଏକ୍ସାମ୍ପଲ ଅଛି ଶାସ୍ତ୍ରରେ କି ତମେ ଜାଣିଥିବ ବିଶ୍ୱାମିତ୍ର ଋଷି। ବିଶ୍ୱାମିତ୍ର ଋଷି ବି ଏତେ ବଡ ଋଷି ଜଣେ ଥିଲେ, ମୁନି ଜଣେ ଥିଲେ, ଏତେ ତପସ୍ୟା କରିଥିଲେ ସେ, ଅଲମୋଷ୍ଟ ମାନେ ତାଙ୍କର ସିଦ୍ଧି ପ୍ରାପ୍ତି ହେବାକୁ ଯାଉଥିଲା, ସେତେବେଳେ ଇନ୍ଦ୍ର ମେନକା କେ ପଠେଇଥିଲେ, ଅପ୍ସରା କେ, ସୁନ୍ଦର ଅପ୍ସରା କେ। ତ ଯେତେବେଳେ ଅପ୍ସରା ଆସିଲେ ତାଙ୍କ ପାଖେ, ତାଙ୍କର ଧ୍ୟାନ ଭଙ୍ଗ ହେଇଗଲା, ତାଙ୍କର ସବୁ ତପସ୍ୟା ମାଟିରେ ମିଶିଗଲା। Because ସେ ତାଙ୍କର ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲ କରିକି, ଆଖି କାନ ସବୁ ବନ୍ଦ କରିକି ତପସ୍ୟା କରୁଥିଲେ।
ହଁ, ସେଟା ମୁସ୍କିଲ।
ମୁସ୍କିଲ ଆଏ। ଆଗ କାଳରେ ସମ୍ଭବ ଥିଲା, because ସେମାନେ ସେତେ ହଜାର ହଜାର ବର୍ଷ ବି ବଞ୍ଚୁଥିଲେ ସତ୍ୟ ଯୁଗରେ, ତ୍ରେତା ଯୁଗରେ। ଆଜିକାଲି ତ ଆମର ପାଖରେ କମ ଟାଇମ ବି ଅଛି, 60-70 ବର୍ଷ, 80 ବର୍ଷ ମ୍ୟାକ୍ସିମମ୍। ତ ସେଥିରେ ଆମେ ଆମର ମନଟା ତ ଚାରିଆଡେ ଭଟକୁଛେ। ଆମେ ଯଦି ବନ୍ଦ କରିକି ତପସ୍ୟା କର୍ମା, କେତେ ଟାଇମ ତମେ ଆଖି ବନ୍ଦ କରିକି ଧ୍ୟାନ କରିପାର? ସେଟା ତ ଫେର ଆମ ମାନଙ୍କର ଗୃହସ୍ଥ ଜୀବନରେ ପସିବଲ ହିଁ ନୁହେଁ। ସେ ତମ ଛୁଆ ପିଲା ସମକୁ ଦେଖବାକେ ପଡବା।
ହଁ, ଡିଷ୍ଟର୍ବାନ୍ସ ଆସିବା।
ଡିଷ୍ଟର୍ବାନ୍ସ ଆସବା। ବଟ ତମେ ଯଦି ତମର ଇନ୍ଦ୍ରିୟ ମାନକେ ଭଗବାନଙ୍କର କଥା ଶୁଣବାରେ ଲଗାବ, ଭଗବାନଙ୍କର କଥା ଦେଖବାରେ ଲଗାବ, ଭଗବାନଙ୍କର ସେବା କରବାରେ ଲଗାବ, ତାହେଲେ ତମେ ସବୁବେଳେ ଭଗବାନଙ୍କର ସାଙ୍ଗେ ରହିଲ। ଆଉ ତମର ଇନ୍ଦ୍ରିୟ ମନଟା ବି କଣ୍ଟ୍ରୋଲ କରିବା ଦରକାର ନାହିଁ, ମାନେ ମନଟା ସେଥିରେ ହିଁ ଯିବା, ମନଟା ସେଥିରେ ନ ଲାଗବା। ଯେନ୍ତା କି ସେଥି ତମେ ଯଦି ବିଶ୍ୱାମିତ୍ର ମୁନିଙ୍କର କମ୍ପେୟାର କରବ, ଗୋଟେ କଳି ଯୁଗରେ ହରିଦାସ ଠାକୁର ବୋଲି ଜଣେ ଥିଲେ, ସେ ନାମାଚାର୍ଯ୍ୟ କୁହାଯାଉଥିଲା ତାଙ୍କୁ। ସେ ହରିନାମ ଜପ କରୁଥିଲେ 22 ଘଣ୍ଟା ଦିନକେ, 192 ମାଳା ସେ ଜପ କରୁଥିଲେ। ତ ଏତେ 22 ଘଣ୍ଟା ଜଣେ ଦିନକେ ହରିନାମ ଜପ କରୁଛନ୍, ତ ସେ ତାଙ୍କର ସବୁ ଇନ୍ଦ୍ରିୟ ମାନକେ ଭଗବାନଙ୍କର ଲଗେଇ ଦେଇଛନ୍, ତ ସେବାରେ ଲଗେଇ, ଭଗବାନଙ୍କର ନାମ ଜପ କରବାରେ, ଶୁଣବାରେ ଲଗେଇ ଦେଇଛନ୍। ତ ତାଙ୍କୁ କାଣା ହେଲା, ସେ ବାକି ଲୋକମାନେ ତାଙ୍କର ଈର୍ଷାନ୍ୱିତ ହେଇଗଲେ କି ସେ ଏତେ ଜପ କରୁଛନ୍, ଏତେ ଭଲ କାମ କରୁଛନ୍। ତ ତାଙ୍କୁ ଗୋଟେ ସେନର ଯିଏ ରାଜା ଥିଲେ, ସେ ତାଙ୍କୁ ପଠାଲେ ଗୋଟେ ବେଶ୍ୟାକେ କି ତାଙ୍କୁ ମୋଟିଭେଟ କରବା ଲାଗି କି ସେ କେନ୍ତା କି ସେଟା ଛାଡବେ। Because ସେ ମୁସଲମାନ ଘରେ ଜନ୍ମ ହେଇଥିଲେ, ମୁସଲମାନ ଘରେ ଜନ୍ମ ହେଇକି ସେ ହରିନାମ କରୁଥିଲେ, ଏତେ ଜପ କରୁଥିଲେ। ତ ସେ ମୁସଲମାନ ରାଜା ତାଙ୍କୁ ଯେତେବେଳେ ପଠାଲେ, ସେ ଆସିଲା, ସେ ଲେଡିଟା କହିଲା କି ମତେ ତମ ସାଙ୍ଗେ ଏନ୍ଜୟ କରବାର ଅଛି। ତ ହରିଦାସ ଠାକୁର କହିଲେ, ହଁ ଠିକ ଅଛି, ବଟ ମୋର ମାଳାଟା ମୋର ଯେନ୍ ଡେଲି ଯେତିକି ମାଳା କରୁଛେ ମୁଇଁ ସେଟା ସାରିଦେସି, ତମେ ୱେଟ କର।
ତ ସେ କିଛି ଏଜିଟେଟ ନାଇଁ ହେଇ, କିଛି ନାଇଁ ହେଇ, ମାନେ ସେ ଏତେ ସୁନ୍ଦର ଥିଲା, ଏତେ ବଢିଆ କଥା କହୁଥିଲା ସବୁ। ତ ସେ ତାଙ୍କର କଣ୍ଟିନ୍ୟୁଅସ ଜପ କରୁଥିଲେ ଆଉ ସେ ବସିକି ଶୁଣୁଥିଲା ରାତି ସାରା। ହେନ୍ତା ରାତି ବିତି ଯାଉଥିଲା, because 22-23 ଘଣ୍ଟା ବୋଲେ ଭାବ ରାତି ବିତିଯିବା। ତ ସକାଳ ହେଇଯାଉଥିଲା। ତ ସେ କହିଲେ, ମୁଇଁ ତ ସାରି ନାଇଁ ପାରିଲି, ସରି, ତମେ କାଲକେ ଆସିବ। ତ ସେ ଫେର ଆର ଦିନ ଆସିଲା। ଆର ଦିନ ବି ସେ ହେନ୍ତା କହିଲେ, ମୋର ମାଳା ଆଜି ବି ନିଏ ସରେ, ମୁଇଁ ଜପ ସାରିଲେ ମୁଇଁ ତମେ ଯାହା କହୁଛ ମୁଇଁ ତମକୁ ହେଲ୍ପ କରିବି। ତ ସେଟା ବି ସେଦିନ ରାତି ସାରା ବି ସେ ଶୁଣିଲା। ଆଉ ସେ କଣ୍ଟିନ୍ୟୁଅସ ଜପ କରୁଥିଲେ ଭଗବାନଙ୍କର ପୁରା ମନ ଲଗେଇକି। ତାପରେ ଆର ଦିନ ବି ସରିଗଲା, ସକାଳ ହେଇଗଲା, ସେ ପଳାଲା। ତାପରେ ସେ ଯେନ୍ ଥର୍ଡ ଦିନ ଆସିଲା, ସେ କହିଲା କି ମୁଇଁ ଅଲରେଡି ମୋର ମନ ପୁରା ଚେଞ୍ଜ ହେଇଯାଇଛି, ମୁଇଁ ତମକୁ ଗୁରୁ ବନାବାକେ ଚାହୁଁଛେ, ମୁଇଁ ଆଜି ତମକୁ ଏନ୍ଜୟମେଣ୍ଟ ଲାଗି ନେଇ ଆସି। ମୁଇଁ ସେ ସବୁ ସତ କଥା କହିଦେଲା, ମତେ ଏନ୍ତା ସେମାନେ ପଠେଇଥିଲେ, ବଟ୍ ମୁଇଁ ତମର ମହାମନ୍ତ୍ର ଶୁଣି ଶୁଣିକି ମୋର ଶୁଦ୍ଧିକରଣ ହେଇଯାଇଛି ଆଉ ମୁଇଁ ତମକୁ ଗୁରୁ ବନେଇବା ଲାଗି ଚାହୁଁଛି। ତ ସେ ତାକୁ ସେତେବେଳେ ତାଙ୍କର ଶିଷ୍ୟା ବନେଇଥିଲେ ଆଉ ତାଙ୍କର ଆଶ୍ରମ ତାକୁ ଦେଇଥିଲେ ଆଉ ସେ ଛାଡିକି ପଳେଇ ଯାଇଥିଲେ ସେ ଜାଗା। ତ ତମେ ଏଥିରୁ ଜାଣିପାରିବ କି ତମେ ମନ୍ତ୍ର ଜପ କଲେ ଖାଲି ନିଜର କଣ୍ଟ୍ରୋଲରେ ନାଇଁ ଆଣବାର, ବାକି ଅଲଗା ମାନକେ ବି ହେଲ୍ପ ହଉଛେ ସେଟା ଯିଏ ବି ଶୁଣୁଛେ। ଆଉ କେନ୍ତା ତାଙ୍କର ମନଟା କେନ୍ତା କଣ୍ଟ୍ରୋଲ ଥିଲା, ଆଉ ବିଶ୍ୱାମିତ୍ର ମୁନି ଏତେ ବଡ ଋଷି ହେଇକି ତାଙ୍କର ମନଟା କେନ୍ତା କଣ୍ଟ୍ରୋଲରେ ନେଇ ଥାଇ, ଇନ୍ଦ୍ରିୟ ମାନେ କେନ୍ତା ସଂଯମରେ ନେଇଥାଇ, ଏଥିରୁ ଜଣା ପଡୁଛି।
ହଁ, ଆଉ ମାନେ ହରିଦାସ ଠାକୁରଟା କଳି ଯୁଗର ନାଇଁ ଫେର ବି ସେ କରିଦେଇ ପାରିଲେ।
ଆଉ 500 ବର୍ଷ ଆଗରୁ।
ହଁ, ଆଉ ଯିଏ ତାଙ୍କରନୁ ଶୁଣିଲେ, ମାନେ ବେଶିଆ ହେଇକରି ବି ସେ ତାଙ୍କର ଆସିଗଲା ଚେଞ୍ଜ, ମାନେ ତାଙ୍କର ମନ ପୁରା
ପବିତ୍ର ହେଇଗଲା।
ହେଇଗଲା। ସେ ବି ତାପରେ ସେନ ରହିକରି ସାଧନା କଲେ, ମାନେ କଲେ। ତ ନାମ ଜପରେ କେତେ ତାର ମହିମା କେତେ ଅଛି ନାଇଁ? ତ ଆମେ ବି ସେନ୍ତା ଭଗବାନଙ୍କର ମାନେ ଅଛି ଯେ ଆମେ ଭଗବାନଙ୍କ ନାମ ଜପ କରି କରି ବି ଆମେ ଭଗବାନଙ୍କର ଭକ୍ତି ପାଇପାରମା।
ହଁ, ତ ଆମେ ଆକ୍ଚୁଆଲି ଆମର ଇନ୍ଦ୍ରିୟ ମାନକେ ଆଉ ଉଚ୍ଚତର ହିସାବରେ ନିୟୋଜିତ କର୍ମା, ରାଇଟ? ବେଟର ୱେରେ ନିୟୋଜିତ କର୍ମା ରାଦର ଦାନ ଇନ୍ଦ୍ରିୟ କଣ୍ଟ୍ରୋଲ କରିକି ବନ୍ଦ କରିଦେଲେ ନେଇ ହେଇପାରେ ସେତିକି।
ବନ୍ଦ କରବାର ଅପେକ୍ଷା ଆମେ ନାମ ଜପ କର୍ମା ଭଗବାନଙ୍କର। ହଁ, ତ ସତେ ନାଇଁ, ଯଦି କଣ୍ଟ୍ରୋଲ କରବା କେ ଚାହିଁବେ ତ ବହୁତ କଷ୍ଟ ବି ଆଏ, ଏଇଟା ହୁଏ ବି ନାଇଁ, ମାନେ ମୁସ୍କିଲ। ତାନୁ ବେଟର ଆମେ ଭଗବାନଙ୍କ ନାଁ ଧର୍ମା ଆଉ ଭଗବାନଙ୍କ ନାଁ ଧରି ଧରି ଆମର ବି ସେନ ପ୍ୟୁରିଫିକେସନ ହେଇଯିବା। ବହୁତ ଭଲ ଭାବରେ କହିଲେ ନାନୀ, ଆଉ ବୁଝି ବି ହେଲା। ଆଉ ଆଶା କରୁଛି ଆମର ଯେନ୍ ଦର୍ଶକ ବନ୍ଧୁ ମାନେ ଅଛନ୍, ସେମାନେ ବି ବୁଝିପାରୁଥିବେ ଯେ ନାମ ଜପ ଆମର ଲାଗି କେତେ ଦରକାର କଲିୟୁଗରେ। ତ ଧନ୍ୟବାଦ ନାନୀ, ଏତେ ସୁନ୍ଦର ଆଉ ଏତେ ମାନେ ଯେନ୍ଟା ଭଗବାନଙ୍କ ରହସ୍ୟ ଯେନ୍ଟା କହିଦେଇକିରି ଯିବାର ଲାଗି ଯେ ନାମ ଜପ ଆମେ କରବାର କଥା। ଆପଣକେ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣା।
ହରେ କୃଷ୍ଣା, thank you.
Thank you ନାନୀ। ଆଖିକେ ବନ୍ଦ କର କି ପାଟିକେ ବନ୍ଦ କର କି ବନ୍ଦ କର ତୋର କାନ, ମନର ଦ୍ୱାର ନାଇଁ ହୁଏ ବନ୍ଦ ନାଇଁ ପାଇଲେ ପ୍ରଭୁର ଜ୍ଞାନ। ମନର ଦ୍ୱନ୍ଦ୍ୱରୁ ବାହାରବାର ଲାଗି ଆମର ନାମ ଜପ କେତେ ଆମର ଲାଗି ଲାଭଦାୟକ, ସେଟା ଆଜି ଆମେ ନାନୀଙ୍କରନୁ ଶୁଣିଲୁ। ତ ଆଜି ଲାଗି ଏତକି। ଆମେ ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ ଆଇକନ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ତ ଆଜି ଲାଗି ଏତକି। ହରେ କୃଷ୍ଣ।